Welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ଆମ ଘରକୁ, ଯାହାକି ଦେଖିପାରୁଥିବେ ମୁଁ ଛାତ ଉପରେ ଅଲରେଡ଼ି ଅଛି। ତ ଚାଲନ୍ତୁ, ଆଜି ମୁଁ ଯେଉଁମାନଙ୍କ ସହିତ ସାଙ୍ଗ ହୁଏ, ଯେମିତିକି ମୋ ସାଙ୍ଗ ଗଛମାନେ, ତ ସେମାନଙ୍କର ସହିତ ଆପଣଙ୍କ ସହିତ ଚିହ୍ନା ପରିଚୟ କରେଇଦେବି। ତ ଚାଲନ୍ତୁ, ଫାର୍ଷ୍ଟ ଆପଣ ଶିଶୁ ଗଛ ପାଖକୁ ଚାଲନ୍ତୁ। ତ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ, ଆସନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଥିଲେ, ଏଇଟା ହେଲା ଶିଶୁ ଗଛ। ଏଇଟା ଆମ ଘର ଉପରେ ଅଛି, ଆମ ଘର ଛାତ ଉପରେ ଅଛି, ଯାହାକି ଖରା ହଉ, ବର୍ଷା ହଉ, ଶୀତ ହଉ, ମୁଁ ଏଇଠି କାଟିଥାଏ। ଆଉ ଏଠି ରହିକି ବହୁତ ଭିଡ଼ିଓ କରେ। ଆଉ ଖରା ଟାଇମ୍ରେ ଛାଇ ପାଇଁ ଲାଇନ୍ କଟିଗଲେ ମୁଁ ଏଠି ବସି ପବନ ଖାଏ, ଆଉ ଶୀତ ଦିନେ ଖରା ଖାଏ ବସିକିନା। ଯେମିତି ଇଏ ମୋର ବହୁତ ବଡ଼ ଭଲ ସାଙ୍ଗ। ତ ହାଇ କରିଦିଅ ସାଙ୍ଗମାନେ, ହାଇ। ତ ମୋତେ ବହୁତ ଭଲ ଲାଗେ ଗଛ। ତ ଚାଲନ୍ତୁ, ଆଉ କାହାକୁ ଚିହ୍ନେଇ ଦେବା। ଇଏ ହେଲା ମୋର ଫୁଲ, ବଡ଼ କନ୍ୟାର ଫୁଲ, ଯାହାକୁ ମୁଁ ଏତେ ଛୋଟରୁ ଲଗେଇଥିଲି, ଏତେ ବଡ଼ ହେଇଗଲା। ତ ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି। ତ ଏବେ ସେ ଫୁଲ ବି ଦେଲାଣି, ଯାହାକି ମୁଁ ଯେତେବେଳେ ରହୁଥିଲି ଫୁଲ ବି ହଉନଥିଲା। ଏବେ ଦେଖନ୍ତୁ କେତେ ବଡ଼ ହେଇକି ଫୁଲ ଦଉଛି। ତ ନେକ୍ସଟ ଚାଲନ୍ତୁ, ଏଇ ଫୁଲ, ଯାହାକି ସୁଗାର ହେଲେ ଲୋକମାନେ ସୁଗାର ପାଇଁ ଖାଆନ୍ତି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯଦି ଡାଇବେଟିସ୍ ହେଇଛି ତ ଆପଣମାନେ ଏଇ ଫୁଲକୁ ନେଇ ଖାଇପାରିବେ। ତା ନାଁ କ'ଣ ମୁଁ ଠିକ୍ସେ ଜାଣିନି, ତ ୟାକୁ ନେଇ ଖାଇପାରିବେ, ଯାହାକି ପୂଜାରେ ଲାଗେନି, ଯେହେତୁ ଇଏ ପିତା ଫୁଲ ଥାଏ। ତ ଇଏ ବି ବହୁତ ସାଥ ଦେଇଛି ମୋର ଛୋଟ ବେଳରୁ, ଆମ ଘରେ ଯେବେଠୁ ହେଲାଣି ଲଗେଇବାରେ। ତ ଆଉ ଗୋଟେ ନେକ୍ସଟ ଦେଖି ନିଅନ୍ତୁ, ଅପରାଜିତା। ଇଏ ବହୁତ ବଢ଼ିଆ, ଘରେ ବହୁତ ମାଳୁଛି, ବହୁତ ଭଲ ଭାବରେ ହେଉଛି। ତ ଦେଖିପାରୁଥିବେ, ଇଏ ଆମର ବହୁତ ବଡ଼ ବଡ଼ ଛୋଟ ମିନି ଗାର୍ଡେନଟି ଅଛି ଏଟା। ତ ଦେଖିପାରୁଥିବେ, ଇଏ ହେଲା ଆମ ମା ବୃନ୍ଦାବତୀ ମା, ତୁଳସୀ ମା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ଇଏ ବି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ ଆମର କଲରା ଗଛ, ସେଇଠି ପୋଟଳ ଫଳିଛି ଦେଖନ୍ତୁ। ମୁଁ ଜଷ୍ଟ ଏବେ ଏବେ ଆସିଛି, ତ ଆମର ପୋଟଳ ଫଳିଛି, ମୁଁ ଖାଇକି ଯିବି, ନହେଲେ ନେଇକି ଯିବି। ତ ନେକ୍ସଟ ଦେଖନ୍ତୁ ମନ୍ଦାର ଗଛ, ସେପଟେ ବି କଲରା ହେଇଛି। ପୋଇ ଶାଗ ହେଇଛି ଆମର ଏଠି, ଦେଖିପାରୁଥିବେ। ପୋଇକୁ ମୁଁ ବହୁତ ଥର ବାହାଘର ପୂର୍ବରୁ ବହୁତ ଥର ଖାଇକି ଯାଇଛି, ତଥାପି ଏପର୍ଯ୍ୟନ୍ତ ଗଛ ଅଛି ଆମର। ତ ଏବେ ଆମର ମିନି ଗାର୍ଡେନଟେ କରାହେଇଛି। ଇଏ ହେଲା ଆମର ବାଇଗଣ ଗଛ। ତ ଚାଲନ୍ତୁ ନେକ୍ସଟ ସେପଟିକି ଦେଖିନେବା। ଫାଷ୍ଟ ଦେଖି ନିଅନ୍ତୁ, ଏପଟେ ଆମର ମନ୍ଦାର ଗଛ, ଗେଣ୍ଡୁ ଗଛ ଦେଖିପାରୁଥିବେ। ମନ୍ଦାର ଗଛ, ଗେଣ୍ଡୁ ଗଛ, ଲଙ୍କା ଗଛ। ଆଉ ଦେଖନ୍ତୁ, ଏଇଟା ବାଇଗଣ ବି ଫଳିଛି। ଦେଖି ଆସନ୍ତୁ, ଦେଖି ଆସନ୍ତୁ, ଛୋଟ ଛୋଟ ବାଇଗଣ ବି ଦେଇଛି। ଏଇଠି ବାଇଗଣ ହେଇଛି। ଆମେ ବହୁତ ଥର ବାଇଗଣ ଖାଇକି ବାଇଗଣ ପୁଣି ଫଳିଲାଣି। ତ ଏପଟେ ଆମର ଅନ୍ନପୂର୍ଣ୍ଣା ଗଛ ଦେଖିପାରୁଥିବେ, ଅନ୍ନପୂର୍ଣ୍ଣା ଗଛ। ଆଉ ଏଠି ମିନି ଟେବୁଲ ଗୋଲାପ ଗଛ ଅଛି ସାଇଡ୍ରେ। ଆଉ ଏଇଟା କ'ଣ କହନ୍ତି ମୁଁ ବି ଜାଣିନି ଠିକରେ। ତ ଦେଖିପାରୁଥିବେ ତୁଳସୀ ଗଛ, ଶାଗ ଗଛ, ଏନି ଏନି ଟାଇପ୍ ଶାଗ ଗଛ ଅଛି ଏଠି, ତ ଦେଖିପାରୁଥିବେ। ଆଉ ଗୋଟେ ମେନ୍ ସ୍ପେଶାଲ ଜିନିଷ ଦେଖିଦିଅନ୍ତୁ, ମନି ଟ୍ରି ପ୍ଲାଣ୍ଟ ଦେଖିଦିଅନ୍ତୁ। ମନି ଟ୍ରି ପ୍ଲାଣ୍ଟ ଆମର ବଢ଼ିଆ ହେଇଛି ଏଠି, ବହୁତ ହେଇଗଲାଣି। ମୁଁ ବହୁତ ଦିନରୁ ଏତିକି ଛୋଟ ଖଣ୍ଡେ ଲଗେଇଥିଲି, ଯାହାକି ଏତେ ବଡ଼ ହେଇସାରିଲାଣି। ୟାକୁ ଦେଖନ୍ତୁ, ଇଏ ହେଲା ଗୋଟେ ନିମ ଗଛ। ଇଏ ବି ମୋତେ ବହୁତ ସାଥ ଦେଇଛି ଖରା ସମୟରେ, ବର୍ଷା ସମୟରେ, ଶୀତ ସମୟରେ। ବର୍ଷା ବେଳେ କ'ଣ କି, ବର୍ଷା ବେଳେ ମୋତେ ପାଣି ପକେଇଥାଏ, ଆଉ ଖରା ବେଳେ ହାୱା ଦେଇଥାଏ, ଆଉ ଶୀତ ବେଳେ ସେପଟେ ଯୋଉ ଖରା ଆସେ ମୁଁ ଛାଇରେ ବସିକି ପାଠ ପଢ଼େ। ତ ଇଏ ବି ବହୁତ ଭଲ କାମର ଔଷଧୀୟ ଗୁଣ ନିମ ଗଛ, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖିନେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ଏତିକି ପାଇଁ ରହୁଛି। ଦେଖିନେଲେ ଆପଣ ମୋ ମିନି ଗାର୍ଡେନ୍, ଯାହାକି ମୁଁ ଝିଅ ବେଳୁ ରଖିଥିଲି, ଏବେ ଝିଅ ବାହାଘର ହେଲା ପରେ ବି ଦେଖୁଛନ୍ତି। ତ ସେଥିପାଇଁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।